ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ ପିପିଲି ଭବାନୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର ପାଇଥିବା ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ଲକ ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପିପିଲି ଏନ୍ଏସି ଭବାନୀପୁର ୟୁପି ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ଜେନାଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିବା ବେଳେ ପିପିଲି ସିରିଆପୁର ସ୍କୁଲର ଶିକ୍ଷୟିତ୍ରୀ ନନ୍ଦିତା ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। ସେପଟେ ସରକାରଙ୍କ ଏଭଳି ପଦକ୍ଷେପ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷାଦାନରେ ଉତ୍ସାହିତ କରିବ ବୋଲି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ବିଇଓ ରବି ନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା ବେଳେ ପିପିଲି ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ ସୁକାନ୍ତ କୁମାର ନାୟକ ପରିଚାଳନା କରିଥିଲେ। Bureau report, the Rural News.
ନିଶ୍ଚିତ ରୂପେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର କଥା। ଆମର ସ୍କୁଲ ଏବଂ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପୁରସ୍କୃତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାଧ୍ୟମରେ। ଖାଲି ସେତିକି ନୁହେଁ, ଏଇ ଭବାନୀପାଟଣା ସ୍କୁଲର ପ୍ରଥମ ପୋଜିସନ୍ ପାଇଛନ୍ତି ଏବଂ ତା ପାଇଁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିଛି। ଏବଂ ସେତିକି ଖାଲି ନୁହେଁ, ତାଙ୍କର ଶିକ୍ଷୟିତ୍ରୀ ମଧ୍ୟ ଆୱାର୍ଡେଡ଼ ହେଇଛନ୍ତି। ତାଙ୍କୁ ମଧ୍ୟ ପୁରସ୍କାର ସହିତ 25,000 ଟଙ୍କା ସହାୟତା ରାଶି ମଧ୍ୟ ଦିଆଯାଇଛି। ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଏବଂ ଖାଲି ସେତିକି ନୁହେଁ, ଆଜି ୟାଙ୍କର ମ୍ୟାଥ୍ ଏବଂ ସାଇନ୍ସର ଏକ୍ଜିବିସନ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତ ପିଲାମାନଙ୍କ ପାଖରେ ଆମେ କିଛି ସମୟ ବିତେଇଥିଲୁ ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ରହିଛି, ତାକୁ ଦେଖିକି ଆମେ ସମସ୍ତେ ବହୁତ ଖୁସି ଲାଗୁଛି। ଦେଖିକି ଏତେ ଇଣ୍ଟରେଷ୍ଟ ସହିତ ସେ ତାଙ୍କର ଯେଉଁ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ପ୍ରୋଜେକ୍ଟ ଯେଉଁ କରିଛନ୍ତି, ତାକୁ ଦେଖାଉଥିଲେ, ବୁଝାଉଥିଲେ ଏବଂ ଆଗାମୀ ଭବିଷ୍ୟତ ଆମର ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଉଜ୍ଜଳ ବୋଲି ମୋତେ ଯାହା ଆଜି ଆସିକି ଏଠି ଫିଲ୍ ହେଉଛି।
ପିପିଲି ବ୍ଲକର ପ୍ରାଇମେରୀ ସ୍କୁଲର ବେଷ୍ଟ ପ୍ରାଇମେରୀ ସ୍କୁଲ ଏବଂ ବେଷ୍ଟ ପ୍ରଧାନ ଶିକ୍ଷକ ଆଉ ବେଷ୍ଟ ଟିଚର ଆୱାର୍ଡ଼ ଏ ସ୍କୁଲ ଦୁଇଟା ଆୱାର୍ଡ଼ ପାଇଥିଲା। ସେଥିପାଇଁ ଏମଏଲଏ ଆସିଥିଲେ, ମୋତେ ବି ଡକା ହେଇଥିଲା। ସେଥିପାଇଁ ଗୋଟେ ବିଜ୍ଞାନ ମେଳାର ମଧ୍ୟ ଆୟୋଜନ କରାହେଇଥିଲା। ଯାହା ବଡ଼ ସୁଖର କଥା, ଏ ସ୍କୁଲ ଦୁଇ ଦୁଇଟା ପ୍ରାଇଜ୍ ପାଇଛି। ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ଦେଉଛି। ନିଶ୍ଚିତ ଭାବେ ବହୁତ ଧନ୍ୟବାଦ ଏବଂ କମିଟି ମେମ୍ବରମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସରକାରଙ୍କର ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଆଗାମୀ ବର୍ଷ ପାଇଁ ଯଦି ଏହି ପୁରସ୍କାର ପୁଣି ଦିଆଯିବ, ଯଦି ଅନ୍ୟମାନେ ଅନ୍ୟ ସ୍କୁଲ ମାନେ ଚେଷ୍ଟା କରିବେ, ନିଶ୍ଚିତ ଭାବେ ସେ ପୁରସ୍କାର ଅନ୍ୟ ସ୍କୁଲ ମଧ୍ୟ ପାଇବେ। ଏହା ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ। ଆଗ ଅପେକ୍ଷା ଏଇ ସ୍କୁଲମାନଙ୍କ ପିଲାମାନେ ଆଡ଼ମିସନ୍ କରିବାକୁ ବହୁତ ଆସିଲେଣି। ଏବେ ତ 5T school ସବୁ ହାଇସ୍କୁଲ ମାନଙ୍କ ଥିଲା, ଏବେ ପ୍ରାଇମେରୀ ସ୍କୁଲ ମାନଙ୍କ ମଧ୍ୟ 5T କାର୍ଯ୍ୟକ୍ରମ କରାହେଉଛି ଏବଂ ତାର ମଧ୍ୟ ରକ୍ଷଣାବେକ୍ଷଣ ଭଲ ସବୁ କରାଯିବ, ତିଆରି କରାଯିବ। ତେଣୁ ଆସ୍ତେ ଆସ୍ତେ ସରକାରଙ୍କ ଏହା ଗୋଟେ ଭଲ ପଦକ୍ଷେପ ଏବଂ ଏହାଦ୍ୱାରା ସ୍କୁଲର ଷ୍ଟ୍ରେନ୍ଥ ନିଶ୍ଚିତ ଭାବେ ବଢ଼ିବ।
ମୋତେ ବହୁତ ସମ୍ମାନିତ କରାହେଇଛି। ଅସମ୍ମାନିତ କରିବାର ପ୍ରଶ୍ନ ଉଠୁନି। ତାପରେ ମୁଁ ମୋର ପାରୁ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିଛି। କାର୍ଯ୍ୟାବଳୀକୁ ନେଇକି ଆମର ବିଓ ସାର୍ ଆଉ ମୋର ହାୟର ଅଥରିଟି ମୋତେ ସୁଫଳ ଦେଇଛନ୍ତି, ପ୍ରଦାନ କରିଛନ୍ତି। ଆଜ୍ଞା, ମୋତେ ଆଗକୁ ନେବାରେ ମାନେ ପ୍ରେରଣା ବି ଯୋଗାଇଛି। ମୁଁ ମଧ୍ୟ କିଛି କରିବା ପାଇଁ ମଧ୍ୟ ଆଗକୁ ମନେ ମନେ ସ୍ଥିର କରୁଛି। ଆଜ୍ଞା, ଉତ୍ସାହିତ କରୁଛି।